ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି କଷ୍ଟାର୍ଡ଼ ଆପଲ୍ର ଆଇସ୍କ୍ରିମ୍ ବା ଆତ ବା ସୀତାଫଳ, ଯିଏ ଯେମିତି କୁହନ୍ତି। ଆଉ ଏଇଟା ବହୁତ ସହଜରେ ବନାଇ ହୁଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଥରେ ବନେଇଲେ ଆଇସ୍କ୍ରିମ୍ ପାର୍ଲର ଯିବା ଭୁଲିଯିବେ। ଦେଖନ୍ତୁ, ମୁଁ ଏଠି 1 କେଜି ପାଚିଲା କଷ୍ଟାର୍ଡ଼ ଆପଲ୍ ନେଇଛି। ଆଉ ଭଲ ପାଚିଲା ଦେଖିକି କିଣିବେ, ଏକଦମ ତା ଆଖି ଗୁଡ଼ାକ ଫିଟି ଯାଇଥିବ, ତ ପଲ୍ପ ଗୁଡ଼ାକ ବହୁତ ମିଠା ଲାଗେ। ଆମେ ଏହାର ସବୁ ପଲ୍ପ ବାହାର କରିନେବା। ତାକୁ ମୁଁ ଫାଳ କରିନେଉଛି। ତାର ମଝିରେ ଯେଉଁ ପୋର୍ସନଟା ଅଛି, ତାକୁ କାଢ଼ି ନେବା ଡେମ୍ଫଟାକୁ। ଚାମଚର ହେଲ୍ପରେ ଆମେ ଆସ୍ତେ ଆସ୍ତେ ମଞ୍ଜି ମିଶା ଯେଉଁ ପଲ୍ପ ଅଛି, ତାକୁ କାଢ଼ିବା। ଦେଖନ୍ତୁ, ଏମିତି ବେସ୍ରେ ଯେଉଁ କ୍ରିମିଟା ଥିବ, ସେଇଟାକୁ ଆଉ ମିଶାଇବେନି ପଲ୍ପ ସହିତ। ଏଇଟା ଟିକେ ବାଲିଆ ବାଲିଆ ଲାଗିଥାଏ, ତାକୁ ଆପଣ ଜମା ମିଶାଇବେନି। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଖାଲି ମଞ୍ଜି ଆଉ ପଲ୍ପଟାକୁ ଆସ୍ତେ ଆସ୍ତେ କରିକି ବାହାର କରିନେବେ। ବେସ୍କୁ ଜମା ବି କାଢ଼ିକି ବାହାର କରିବେନି, ସେଟା ପୁରା ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ ଆଉ କଲର୍ ବି ତା'ର ପୁରା ମାଟିଆ କଲର୍ ଆସିଥାଏ। ଆମେ ଏମିତି ଆଉ ସବୁ କାଢ଼ି ନେବା। ମୁଁ ଏଠି ସବୁ ଆତର ପଲ୍ପ ସବୁ ବାହାର କରିନେଇଛି। ଏବେ ଆମେ ଆର ସବୁ ମଞ୍ଜି ସବୁ ବାହାର କରିନେବା। ଦେଖନ୍ତୁ, ଏମିତି ଆଙ୍ଗୁଠିରେ ଟିକେ କଟ୍ କରିନେବେ ଆଉ ମଞ୍ଜି ବାହାରିଯିବ। ଆପଣ ହାତରେ ହାତ ୟୁଜ୍ କରିକି ହିଁ ମଞ୍ଜି ବାହାର କରିବେ, କୌଣସି ଛଣା ୟୁଜ୍ କରିବେନି, ନହେଲେ ପଲ୍ପ ଗୁଡ଼ାକ ନଷ୍ଟ ହେଇଯିବ। ମୁଁ ଏଠି ସବୁ ମଞ୍ଜି ଛଡ଼େଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମିକ୍ସିଂ ବାଉଲ୍ ନେଇଛି। 1 କପ୍ ହାଲକା ଉଷୁମ କ୍ଷୀର ନେବା, ଫୁଲ୍ ଫ୍ୟାଟ୍ ମିଲ୍କ ନେବେ ଆଉ ଜଷ୍ଟ ଉଷୁମ ହେଇଥିବ, ଆମେ ଯେମିତି ଆଙ୍ଗୁଠି ବୁଡ଼େଇ ପାରୁଥିବା। ବେଶୀ ଗରମ କ୍ଷୀର ନେବେନି। ହାଫ୍ କପ୍ର ମିଲ୍କ ପାଉଡ଼ର ମିଶାଇବା ଦେହରେ। ତାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ଦେବା। ସେଥିପାଇଁ କହିଥିଲି ହାଲକା ଉଷୁମ କ୍ଷୀର ନେବେ, ଯେଉଁଟାକି ଇଜିରେ ଆମ ମିଲ୍କ ପାଉଡ଼ରଟା ମିଶିଯିବ। ହାଫ୍ କପ୍ ଚିନି ପାଉଡ଼ର ନେବା। ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଚିନିଟା ମିଶିଗଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏଠି ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି ଗୋଟେ ପ୍ୟାକେଟ୍। ପ୍ୟାକେଟ୍ ଯାକ ଆମେ ସବୁ ମିଶାଇ ଦେବା। ଏଠି ଭଲ ଭାବରେ ସବୁ ମିଶିଗଲାଣି, ଚିନି, ଅମୁଲ ଆଉ ଅମୁଲ ଫ୍ରେଶ୍ କ୍ରିମ୍ଟା। ମିକ୍ସଚରକୁ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ପୂରେଇକି ତାକୁ ବ୍ଲେଣ୍ଡ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବ୍ଲେଣ୍ଡ କରିବେ, ଯେମିତି କ୍ରିମି ଟେକ୍ସଚର୍ ଆସିଯିବ। ଏବେ ଆମେ ବାଉଲରେ ତାକୁ ଅଜାଡ଼ି ଦେବା। ଆତର ପଲ୍ପକୁ ଯେଉଁ ଆମେ ବାହାର କରିକି ରଖିଥିଲେ, ତାକୁ ଆମେ ବ୍ଲେଣ୍ଡରରେ ପୂରେଇକି ହାଲକା କରି କ୍ରସ୍ କରିବେ। ପୁରା ପେଷ୍ଟ ବନେଇ ଦେବେନି। କ୍ରସ୍ଟା ଯେମିତି ପାଟିକି ଲାଗିବ, ଆମେ ଆଇସ୍କ୍ରିମ୍ ଖାଇଲେ ଟିକେ ଟିକେ କ୍ରସ୍ ପଲ୍ପ ଟିକେ ଟିକେ ଲାଗୁଥିବ, ସେଇଭଳିଆ ତାକୁ କ୍ରସ୍ କରିବେ। କ୍ରିମ୍ ମିକ୍ସଚର୍ ସହିତ ଆମେ ୟାକୁ ମିଶାଇ ଦେବା। ହାଫ୍ ଟି ସ୍ପୁନ୍ର ଭାନିଲା ଏସେନ୍ସ ଦେବା। ଏବେ ଆମେ ୟାକୁ 5 ମିନିଟ୍ ଖଣ୍ଡେ ପାଖାପାଖି ୟାକୁ ଫେଣ୍ଟିବା, ଏକଦମ ମିକ୍ସଚର୍ ଯେମିତି ପୁରା କ୍ରିମି ହେଇଯିବ। ଆମେ ଏଠି ବ୍ଲେଣ୍ଡର କି ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିବାନି, କାହିଁକିନା ପଲ୍ପ ଗୁଡ଼ାକ ପୁରା ପ୍ଲେନ୍ ହେଇଯିବ, ପାଟିକୁ ଲାଗିବନି। ସେଥିପାଇଁ ଆମେ ହାତରେ ୟାକୁ ଫେଣ୍ଟି ନେବା। 5ରୁ 6 ମିନିଟ୍ ପାଖାପାଖି ଫେଣ୍ଟି ନେବା। ମିକ୍ସଚର୍ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଆଇସ୍କ୍ରିମ୍ କଣ୍ଟେନର୍ ନେଇଛି। ଆପଣ କୌଣସି ବି ଏୟାରଟାଇଟ୍ କଣ୍ଟେନର୍ ନେବେ। ମିକ୍ସଚର୍କୁ ଆମେ ତା ଦେହରେ ଢାଳିଦେବା, ଟିକେ ଟ୍ୟାପ୍ କରିନେବା, କଭର୍ କରିବା। ମିନିମମ୍ 8 ଆୱାର୍ସ ସେଟ୍ ହେବା ପାଇଁ ଆମେ ଫ୍ରିଜରରେ ରଖିବା। ମୁଁ ଆକୁ 8 ଘଣ୍ଟା ହେବ ରଖିଥିଲି ଫ୍ରିଜରରେ। ଆଇସ୍କ୍ରିମ୍ ଆମର ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଆମେ ଆକୁ ଏବେ ସର୍ଭ କରିବା। ମୁଁ ଏଠି 2ଟା ବାଉଲ୍ ନେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ କ୍ରିମି ହେଇଛି। ଯଦି ଆପଣଙ୍କର ଟିକେ ହାର୍ଡ଼ ଥିବ, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ସେଟ୍ କରିବାକୁ ପୁଣି ଫ୍ରିଜରରେ 4 ଆୱାର୍ସ ଟୁ 5 ଆୱାର୍ସ ପୁଣି ଲାଗିବ, ତାକୁ ବସେଇ ନେବେ। ଯଦି କ୍ରିମି ହେଇଥିବ ଆଉ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏବେ ଆତର ସିଜନ୍ ଅଛି, ଆପଣ ଆତ କିଣନ୍ତୁ ଆଉ ଆଇସ୍କ୍ରିମ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।